ଏ ବର୍ଷର IPL ଟ୍ରଫି royal challengers Bangalore champion ହେବା ନିଶ୍ଚିତ ଅଟେ। ହଁ friends, royal challengers Bangalore team league ଷ୍ଟେଜରେ ଯେପରି ପ୍ରଦର୍ଶନ କରି ପ୍ଲେ ଅଫ୍ର ଟିକେଟ୍ ହାସଲ କରିଛି, ତାହା ଦେଖି ମନେ ହେଉଛି କି ଏହି ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଟ୍ରଫି ଜିତିବାର ସ୍ୱପ୍ନ ସତ ହୋଇପାରେ। କାରଣ ଓମେନ୍ ପ୍ରିମିୟର ଲିଗ୍ରେ ମଧ୍ୟ ଆରସିବିର ମହିଳା ଟିମ୍ ଲିଗ୍ ଷ୍ଟେଜ୍ର ମ୍ୟାଚ୍ ହାରି ପାଖାପାଖି ପ୍ଲେ ଅଫ୍ରୁ ବାହାର ହେବା ସିଚୁଏସନରେ ରହିଥିଲା। କିନ୍ତୁ ଆରସିବିର ମହିଳା ଟିମ୍ ଶେଷ ସମୟରେ ଦମଦାର କମ୍ବ୍ୟାକ୍ କରିଥିଲା ଏବଂ ଏଲିମିନେଟରରେ ବିଜୟ ହାସଲ କରିବା ସହ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରି ଓମେନ୍ସ ପ୍ରିମିୟର ଲିଗ୍ର ଟ୍ରଫି ନିଜ ନାମରେ କରିଥିଲା। ଠିକ୍ ସେହିପରି ଆଇପିଏଲ୍ରେ ମଧ୍ୟ ଆରସିବିର ପୁରୁଷ ଟିମ୍ର ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏପରିକି ଆଇପିଏଲ୍ ଅଧା ମ୍ୟାଚ୍ ସମାପ୍ତ ହେବା ପରେ ଲାଗୁଥିଲା ଏ ବର୍ଷ ପୁଣି ଥରେ ଆରସିବି ପ୍ଲେ ଅଫ୍ରୁ ବାହାର ହୋଇପାରେ। କିନ୍ତୁ ଶେଷ ସମୟରେ ଆରସିବି ଲଗାତାର ମ୍ୟାଚ୍ରେ ବିଜୟୀ ହୋଇ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିଥିଲା। ତେଣୁ ସମସ୍ତେ ଭାବୁଛନ୍ତି, ଆରସିବିର ମହିଳା ଟିମ୍ ଯେପରି ଓମେନ୍ ପ୍ରିମିୟର ଲିଗ୍ର ଟ୍ରଫି ଜିତିଥିଲା, ଠିକ୍ ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ପୁରୁଷ ଟିମ୍ ମଧ୍ୟ ଆଇପିଏଲ୍ ଟ୍ରଫି ଜିତିପାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2024ର ଟ୍ରଫି କ'ଣ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।